କହ୍ନେଇ, ଆବେ ଶଳା କହ୍ନେଇ।
ଏ ବା, ଆରେ ତୋ ଦେହ ପରା ଭଲ ନାହିଁ। ଡାକ୍ତର ବାବୁ କହିଛନ୍ତି ଔଷଧ ଖାଇବା କଥା। ତୁ ଏଠି ବୁଲାବୁଲି ନ କରି ଘରେ ଶୋଇବା କଥା। ଏଠି କ'ଣ ପାଇଁ ଆସିଛୁ?
ବୁଝିଲୁ ନା କହ୍ନେଇ, ଏ ଶଳା ଡାକ୍ତର ଯୋଉ ଔଷଧ ଦଉଛି ମୋର ଭଲ ହବନି। ଆରେ ମୋ ପେଟ ଭିତରେ ବା ନମ୍ବା ନମ୍ବା ଜିଆ ହେଇଗଲାଣି।
ଏ ବା, ଆରେ କ'ଣ ଖାଇଲେ ତୋର ଔଷଧ ଭଲ ହବ କହିଲୁ? ପେଟଟା ତୋ ପେଟରେ ପୁରା ଘା ହେଇଛି, ଔଷଧ ନ ଖାଇଲେ ଭଲ ହବ କେମିତି?
ଆରେ ତୁ ସିନା ଜାଣିନୁ, ମୁଁ ଜାଣିଛି କୋଉଥିରେ ଭଲ ହବ।
ତୁ ଜାଣିଛୁ? ଆଉ କହୁନୁ କୋଉଥିରେ ଭଲ ହବ?
ଟିପିଏ ଟିପିଏ ନୁହେଁ ରେ ବା, ଯୋଉ ଔଷଧରେ ବୋତଲ ବୋତଲ ପିଆଯାଏ।
ଏତେ ପରେ ତୁ ମଦ ପିଉଛୁ, ତୁ ମଣିଷ?
ଦେଖେ କହ୍ନେଇ, ମୁଁ ତତେ ଗୋଟେ କଥା କହିଦଉଛି, ସବୁ କରିବୁ, ତାକୁ ଯଦି ଅପମାନିତ କରିବୁ ମୋର କଲିଜାଟା ସହିବନି ରେ।
ଏ ବା, ତାରି ଲାଗି ତୋ କଲିଜାଟା ଜଳିଗଲାଣି।
ମଦ ମୋ ଜୀବନ।
ଏ ବା, ଆଲୋ ଏଇ ମଦ ପିଇ ପିଇ ତୋ ଜୀବନ ଚାଲିଯିବ।
ଜୀବନ ଚାଲି ଯାଉଛି। ହଉ, ଏତେ କଥା ଛାଡ଼େ, ପଇସା ଦେ।
ମୋ ପାଖରେ କିଛି ନାହିଁ ପଇସା, ପଇସା କିଛି ନାହିଁ। ପଇସା କ'ଣ କରିବୁ କହିଲୁ?
ମାଲ ପିଇବେ।
ମୋ ପାଖରେ ନାହିଁ ପଇସା।
କିଏ କହୁଛି କହ୍ନେଇ, ଭଲ ହବ।
ମନା କଲି।
କିଏ କହୁଛୁ?
ନାହିଁ, ନାହିଁ ପଇସା।
କିଏ କହୁଛି?
ନାହିଁ। ବା,
ଆଜି କହ୍ନେଇ ପକେଟରୁ ଟଙ୍କା ଆଣିଛେ। ଆଜି କହ୍ନେଇ ବୁଝିଲୁ, ତୋ ବା ପେଟରେ ଯୋଉ ଜିଆତକ ଅଛନ୍ତି ସମ୍ପୂର୍ଣ୍ଣ ସଫା କରିଦେଇ।
ମୁଁ କଥା ଶୁଣେ ବା। ଏ ବା, ଏ ବା, ଏ ବା, ଆଲୋ ତୁ ସବୁ ଟଙ୍କା ନେଇଗଲୁ, ମୋ ପାଖରେ ଟଙ୍କାଟେ ବି ନାହିଁ। ଏ ବା, ଆଲୋ ଏଥିରୁ କିଛି ବଞ୍ଚେଇକି ରଖିଥିବୁ, ସବୁ ପଇସାରେ ମଦ ପିଇବୁନି, ଜାଣିଲୁ ବା? ଘରେ ଚାଉଳ ନାହିଁ କି ଆଳୁ ବି ନାହିଁ। ଏ ବା, ତୁ କାହିଁକି ବୁଝୁନୁ? ତୋ ପେଟରେ ପୁରା ଘା ହେଇଛି। ଆରେ ଡାକ୍ତର ବାବୁ କହିଛନ୍ତି ମଦ ନ ଛାଡ଼ିଲେ ତୋ ଜୀବନଟା ଚାଲିଯିବ ଲୋ ବା। ଆଲୋ ତୋର କିଛି ହେଇଗଲେ ଏତେ ବଡ଼ ଦୁନିଆରେ ମୋର କ'ଣ ହବ କହିଲୁ? ମୋର ଆଉ କିଏ ସାହାରା ଅଛି? ସତ କହୁଛି ଲୋ ବା, ଯଦି ତୋର କିଛି ହେଇଯାଏ ନା, ଏଇ କହ୍ନେଇ ଯୋଉ ଜୁଇରେ ତତେ ସିଏ ନିଆଁ ଦେବ, ସେଇ ନିଆଁକୁ ନିଜେ ଡେଇଁ ପଡ଼ିବ, ମରିଯିବ, ତୋ ସହିତ ମିଶି ପାଉଁଶ ହେଇଯିବ ଲୋ ବା, ପାଉଁଶ।
ଆଉ ମୁଁ?
ବାବୁଆଣୀ, ତମେ?
ଆହା, କି ମିଠା କଣ୍ଠସ୍ୱର ବାବୁଆଣୀ ତମେ! ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ? ଏଇ ଟିକେ ପାଖକୁ ଆମ ଗୁଲୁଗୁଲିଆ କହ୍ନେଇ। ଆଉ ଥରେ ତମେ ବୋଲି କୁହ ନା ଗୁଲୁଗୁଲିଆ।
ବାବୁଆଣୀ, ଆଉ ତମେ କ'ଣ ପାଗଳ ହେଇଗଲଣି? ତମେ ବ୍ରାହ୍ମଣ ଘରର ଝିଅ, ମୁଁ ଚଣ୍ଡାଳ ଘରର ପୁଅ, ମଶାଣିକି ଆସୁଛ, ଜାତି ଯିବ ବାବୁଆଣୀ।
କେବଳ ତୋରି ପାଇଁ ରେ କହ୍ନେଇ, କେବଳ ତୋରି ପାଇଁ ରାଧିକାଟା ପାଗଳି ହେଇଯାଇଛି।
ବାବୁଆଣୀ, ତମେ?
ଆହା, କି ମିଠା କଣ୍ଠସ୍ୱର ବାବୁଆଣୀ ତମେ! ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ? ଏଇ ଟିକେ ପାଖକୁ ଆମ ଗୁଲୁଗୁଲିଆ କହ୍ନେଇ। ଆଉ ଥରେ ତମେ ବୋଲି କୁହ ନା ଗୁଲୁଗୁଲିଆ।
ବାବୁଆଣୀ, ଆଉ ତମେ କ'ଣ ପାଗଳ ହେଇଗଲଣି? ତମେ ବ୍ରାହ୍ମଣ ଘରର ଝିଅ, ମୁଁ ଚଣ୍ଡାଳ ଘରର ପୁଅ, ମଶାଣିକି ଆସୁଛ, ଜାତି ଯିବ ବାବୁଆଣୀ।
କେବଳ ତୋରି ପାଇଁ ରେ କହ୍ନେଇ, କେବଳ ତୋରି ପାଇଁ ରାଧିକାଟା ପାଗଳି ହେଇଯାଇଛି।
Hey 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 la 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 hey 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 la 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 la.
ପାଗଳି କରିଦେଇଛି। ଜାଣିଛୁ, ସେଦିନ ଗୋପପୁର କହ୍ନେଇ ଯେମିତି ତ ରାଧିକାକୁ ପାଗଳି କରିଦେଇଥିଲା, ଠିକ ସେମିତି ତ ମତେ ପାଗଳି କରିଦେଇଛୁ।
ସେ ଗୋପପୁରିଆ ହାତରେ ବଇଁଶୀ ଥିଲା, ହେଲେ ଏଇ କହ୍ନେଇ ହାତରେ କୁଞ୍ଚା କାଠି।
ଏ କହ୍ନେଇ, ଆହା, ତୋ କଥାରେ ତ ମୋ ଛାତି ଭିତରେ ଖାଲି ଜୁଆର ଉଠୁଛି। ତୋ ହାତରେ ବଂଶୀ ନଥାଉ, କଣ ହେଇଗଲେ ସେଇଠୁ?
ମଥାରେ ମୟୂର ଚୂଳ ଥିଲା, ହେଲେ କହ୍ନେଇ ମଥାରେ ଏ ଦେଖ ଦେଖ ଚିରା ଗାମୁଛା,
ସେ ଗାମୁଛା ଟିକେ ଏଠିକି ଆଣିଲୁ।
ଯୋଉଟା ମଶାଣି ପାଉଁଶରେ ପାଉଁଶିଆ ହେଇଗଲାଣି।
ଦେଲୁ ଦେଲୁ, ମୁଁ ଟିକେ ବେକରେ ପକେଇଦିଏ। ବଢିଆ ହେଇଛି, ପାଉଁଶ ହେଇଛି, ବହୁତ ଭଲ ହେଇଛି। ଏ ଜାଣିଛୁ କଣ, ଟିକେ ପାଖକୁ ଆମ ଖାଲି ଦୂରେଇ ଯାଉଛି। ମାନେ କଥା କଣ କି, ସେ ମୟୂର ଚୂଳ ମିଳନରେ ବାଧା ଆସେ, ହେଲେ ଏ କହ୍ନେଇ ରାଧା ପ୍ରେମର ଜମା ବାଧା ନାହିଁ, ପୁରା ବାଟ ସଫା।
ବାବୁଆଣୀ, ସବୁ ପରେ ରାଧା କୃଷ୍ଣଙ୍କର ହେଇନଥିଲେ, ଭାଗ୍ୟ ସେମାନଙ୍କୁ ଅଲଗା କରିଦେଇଥିଲା।
ଏ ରହ ମା, କାଇଁ ଏମିତି ମାଙ୍କଡ଼ ଭଳିଆ ହଉଛୁ? ମାନେ କଥା କଣ କି, ତୁ ମୋର ଆଉ ମୁଁ ତୋର। ହଁ, ଗୋଟେ ଜନ୍ମ ପାଇଁ ନୁହଁ, ସବୁ ଜନ୍ମ ପାଇଁ। ଆଉ ତୋଠାରୁ ମତେ କେହି ଅଲଗା କରିପାରିବେନି। କହୁନୁ, ଆଉ କଣ କହିବି କହ ବାବୁଆଣୀ।
ବାବୁଆଣୀ, ତମେ ବ୍ରାହ୍ମଣ ଘର ଝିଅ ଆଉ ମୁଁ ଚଣ୍ଡାଳ ଘରର ପୁଅ।
ହଉ ହେଲା, ଆଜିଠୁ ମୋ ବ୍ରାହ୍ମଣ ଘର ଝିଅ ନୁହେଁ, ମାନେ ମୁଁ କଥା କଣ କି, ମୁଁ ଚଣ୍ଡାଳ ସ୍ତ୍ରୀ ଚଣ୍ଡାଳୁଣୀ। ଏଇ ଦେଖିଲୁ।
ବାବୁଆଣୀ,
କଣ ହେଲା?
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମ ଲାଗି ମତେ ଗାଁ ମାଟି ଛାଡ଼ିବାକୁ ପଡ଼ିବ। ଆରେ ତମ ବ୍ରାହ୍ମଣ ଶାସନ ଲୋକ ଦେଖିଲେ ମତେ ଜିଅନ୍ତା ଜାଳିଦେବେ। ତମେ କଣ ଚାହୁଁଛ ସେଇଆ ହଉ?
ଶୁଣ କହ୍ନେଇ, ମୁଁ ଯାହା ଚାହୁଁଛି, ଯିବା ପୂର୍ବରୁ ଗୋଟେ କଥା ଶୁଣିଛ। ମୁଁ ଚାହୁଁଛି ମୋ ହାତରେ ଲେଖା ହୋଇଥିବା ନାଁଟା ସବୁଦିନ ପାଇଁ ମୋ ରକ୍ତରେ ଲେଖା ହେଇଯାଉ।
ବାବୁଆଣୀ, ଆରେ ଇଏ କଣ?
କହ୍ନେଇ ଚିତା ଟାଟୁ କହ୍ନେଇ, ମାନେ ତୋ ନାଁଟା ମୋ ହାତରେ ଲେଖିଛି, ମୋ ମନରେ ଲେଖିଛି, ମୋର ହୃଦୟରେ ଲେଖିଛି, ଆଉ ତତେ ଏଇଥିପାଇଁ ଲେଖିଛି, କେହି ବି ମୋ ଠାରୁ ଅଲଗା କରିପାରିବିନି।
ମୁଁ ପଳେଇବି,
ପଳେଇବି? କୁଆଡ଼େ ପଳେଇବୁ? ହଁ, ଲାଜ ଲାଗୁଛି?
ମତେ ଲାଜ ଲାଗୁଛି, ଲାଜ।
ପାଖ ଟିକେ ପଳେଇ ଆସିଲୁ, ଲାଜ ଛାଡ଼ିଯିବ।
ମୋ ବା ମାରିବ, ମାରିବ, ମାରିବ।
ତୋ ବା ମାରିବ, ଚମ୍ପା ମାରିବ।